ନମସ୍କାର ଦର୍ଶକ ବନ୍ଧୁ, ଗୋଟେ ମହତ୍ତ୍ୱପୂର୍ଣ୍ଣ ପ୍ରସଙ୍ଗ, କିଡ଼ନୀ ବା ଯକୃତ ସମ୍ବନ୍ଧୀୟ ବା ବୃକକ ସମ୍ବନ୍ଧୀୟ ରୋଗ। ଆପଣ ବି ହେଇଥାଇପାରନ୍ତି କିଡ଼ନୀ ରୋଗରେ ଆକ୍ରାନ୍ତ। ବହୁ ଜଣ ଲୋକ ତାଙ୍କର କିଡ଼ନୀ ବା ବୃକକର ଷ୍ଟାଟସ୍ ବାବଦରେ ଜାଣିନଥାନ୍ତି। ତ ଆମ ପଶ୍ଚିମ ଓଡ଼ିଶାରେ ବିଶେଷ କରି ଆମେ ଦେଖିଛୁ ବହୁତ କିଡ଼ନୀ ରୋଗ ଆସୁଛନ୍ତି। କିଛିଟା ଦେବଗଡ଼ ମାନେ ନୟାଗଡ଼ ଡିଷ୍ଟ୍ରିକ୍ଟରେ ମଧ୍ୟ କିଡ଼ନୀ ରୋଗ ସଂଖ୍ୟା ଅଧିକ। ତ କେତେଟା ହଟସ୍ପଟ୍ ଅଛି ଯେଉଁଠିକି କିଡ଼ନୀ ରୋଗଙ୍କ ସଂଖ୍ୟା ଅଧିକ। କାହିଁକି ଏ କିଡ଼ନୀ ଡିଜିଜ୍ଟା ହେଉଛି, କାହିଁକି ଅଧିକ ମାତ୍ରାରେ ହେଉଛି? ପଶ୍ଚିମ ଓଡ଼ିଶା ଯେହେତୁ ଗୋଟେ ଚାଷୀ ବହୁଳ ଏରିଆ, ଏ କାରଣ ହେଇପାରେ। ଚାଷୀ ବହୁଳ ଏରିଆ ଯେହେତୁ ଏଠି ଚାଷ ଉପରେ ବହୁତ ଲୋକ ନିର୍ଭର କରିଥାନ୍ତି ଏବଂ ବହୁତ ମାତ୍ରାରେ ବରଗଡ଼ ଅଞ୍ଚଳ ଲୋକମାନେ ବିଶେଷ କରି କେନାଲ ଏରିଗେଟେଡ୍ ଡବଲ ଫସଲ ଯେଉଁଠି ହୁଏ, ସେଠି ଲୋକମାନେ ପେଷ୍ଟିସାଇଡ଼୍ ଏବଂ ହାର୍ବିସାଇଡ଼୍ର ସାହାଯ୍ୟ ନେଇଥାନ୍ତି। ପେଷ୍ଟିସାଇଡ଼୍ ବା ହାର୍ବିସାଇଡ଼୍ର ଅତ୍ୟଧିକ ବ୍ୟବହାର ମଧ୍ୟ କିଡ଼ନୀ ଜନିତ ସମସ୍ୟା ସୃଷ୍ଟି କରିପାରେ। ସେମିତି ଆପଣମାନେ କିଛି ବି ଦରଦ ହେଲେ, ଆପଣଙ୍କର ହାତ ବିନ୍ଧିଲା, ଗୋଡ଼ ବିନ୍ଧିଲା, ପେଟ ବିନ୍ଧିଲା, ଆପଣ କିଛି ନା କିଛି ପେନ୍ କିଲର୍ ବିନା ଡାକ୍ତରଙ୍କ ପରାମର୍ଶରେ ଆଇବୁପ୍ରୋଫେନ୍ ହେଲା କିମ୍ବା ନ୍ୟାପ୍ରୋକ୍ସେନ୍ ହେଲା କିମ୍ବା ମାନେ ଆପଣଙ୍କର ନାପ୍ରୋକ୍ସିନ୍ ହେଲା, ଏ ପ୍ରକାର ଇଣ୍ଡୋମେଥାସିନ୍ ହେଲା, ଏ ପ୍ରକାର ଔଷଧ ବିନା ଡାକ୍ତରଙ୍କ ପରାମର୍ଶରେ ଆପଣ ବର୍ଷ ବର୍ଷ ଖାଇ ଚାଲୁଛନ୍ତି। ତ ପେନ୍ କିଲର୍ ବା ଏନସେଡ୍ ଯାହାକୁ ଆମେ କହିଥାଉ, ତାହା ମଧ୍ୟ ଆମର ଇଣ୍ଟରଷ୍ଟିସିଆଲ ନେଫ୍ରାଇଟିସ୍ କରିକି କିଡ଼ନୀ ବା ଜନିତ ବା ବୃକକ ଜନିତ ସମସ୍ୟା ସୃଷ୍ଟି କରିପାରେ। ସେଭଳି ଭାବରେ ଆପଣ ବହୁତ ଦିନ ଧରିକି ସମସ୍ତେ ଦେଖିବେ, ମୋ ପେଟ ଜଲାଉଛି, ପେଟ ଫମ୍ପା ଲାଗୁଛି, ପେଟ ଫୁଲୁଛି, ମାନେ ଛାତି ଜଲୁଛି ଭାବିକିରି ଆମେ ଏସିଡ଼୍ ବଟିକା ବିନା ଡାକ୍ତରଙ୍କ ପରାମର୍ଶରେ ବର୍ଷ ବର୍ଷ ଧରିକି ଓମେପ୍ରାଜଲ, ପାଣ୍ଟୋପ୍ରାଜଲ, ରାବିପ୍ରାଜଲ ବର୍ଷ ବର୍ଷ ଧରିକି ଖାଇଥାଉ। ସେଇଟା ମଧ୍ୟ ଗୋଟେ କାରଣ ହେଇପାରେ ଆମ ସେଟଅପ୍ରେ, ଯେଉଁଟାକି ଏଇ ଦୁଇଟା କାରଣ ଭାବୁଛି ମୁଁ ବର୍ତ୍ତମାନ। ପେନ୍ କିଲର୍, ସିକଲିନ୍ ପେସେଣ୍ଟ ହୁଅନ୍ତୁ ବା ଅନ୍ୟ କୌଣସି ମୁଣ୍ଡ ବିନ୍ଧା ହେଉ, କୌଣସି କାରଣରୁ କୌଣସି ନା କୌଣସି ସେମାନେ ପେନ୍ କିଲର୍ ବ୍ୟବହାର କରୁଛନ୍ତି। ଦ୍ୱିତୀୟଟା ହେଲା ମାନେ ଏସିଡ଼୍ର ବଟିକା ଖାଉଛନ୍ତି, ପାଣ୍ଟୋପ୍ରାଜଲ, ରାମିପ୍ରାଜଲ, ଏସୋପ୍ରାଜଲ, ଏଇଟା ମଧ୍ୟ ବର୍ଷ ବର୍ଷ ଖାଇବା ଦ୍ୱାରା କିଡ଼ନୀର ସମସ୍ୟା ହେଇପାରେ। ତା ସଙ୍ଗେ ସଙ୍ଗେ ଆପଣଙ୍କର ଯଦି ଓଜନ ଅଛି, ବେଶୀ ବେଶୀ ଓଜନ ଅଛି, ତାହେଲେ ଓବେସିଟି ମଧ୍ୟ ଗୋଟେ କାରଣ ହେଇପାରେ କିଡ଼ନୀ ଜନିତ। ସେଭଳି ଭାବରେ ଡାଇବେଟିସ୍ ଏବଂ ହାଇପରଟେନସନ୍ ହେଉଛି ମୁଖ୍ୟ କାରଣ। ଯେଉଁମାନେ ଡାଇବେଟିସ୍ରେ ଆକ୍ରାନ୍ତ କିମ୍ବା ଯେଉଁମାନେ ବ୍ଲଡ଼ ପ୍ରେସର ବହୁତ ଦିନ ଧରିକି ଆକ୍ରାନ୍ତ, ତାଙ୍କର ମଧ୍ୟ କିଡ଼ନୀ ଜନିତ ସମସ୍ୟା ହେବାର ସମ୍ଭାବନା ରହିଛି। ତା ଛଡ଼ା ଇନଫେକ୍ସନ୍, କିଛିଟା ଇନଫେକ୍ସନ୍ ହେଲା, ମ୍ୟାଲେରିଆ ହେଲା, ଲେପ୍ଟୋସ୍ପାଇରା ହେଲା, ଏଇଟା ଏକ୍ୟୁଟ୍ କିଡ଼ନୀ ଇଞ୍ଜୁରି ହୁଏ। ଏବଂ କେତେଟା ଆମର ଔଷଧ ଅଛି ଯେଉଁଟାକି କିଡ଼ନୀ ଉପରେ ଇମ୍ପାକ୍ଟ ପକାଇଥାଏ। ତା ଛଡ଼ା ଆମର ଗ୍ଲୋମେରୁଲାର କିଛି ମାନେ ଗ୍ଲୋମେରୁଲସ୍ର ବା ଆମର ଯେଉଁ କିଡ଼ନୀରେ ଫିଲ୍ଟର ଥାଏ, ତାର କେତେଟା ରୋଗ ମଧ୍ୟ ଏବଂ କେତେଟା ଜେନେଟିକ୍ କଜ୍ ମଧ୍ୟ ଅଛି। ଫ୍ୟାମିଲି ହିଷ୍ଟ୍ରି ଯଦି ଅଛି ମାନେ ମଧ୍ୟ ଏକ୍ୟୁଟ୍ ପଲିସିଷ୍ଟିକ୍ କିଡ଼ନୀ, ସେମାନେ କିଡ଼ନୀ ରୋଗରେ ଆକ୍ରାନ୍ତ ହୁଅନ୍ତି। ତ ମୁଁ ଆପଣମାନଙ୍କୁ ଗୋଟେ କହିବି, ସୁସ୍ଥ କେମିତି ଜାଣିବେ କିଡ଼ନୀ ଅଛି? କିଡ଼ନୀ ରୋଗ ଯଦି କ୍ରୋନିକ୍ କିଡ଼ନୀ 3 ମାସ ଧରିକିରି ଆପଣଙ୍କର ଯେ ଷ୍ଟ୍ରକ୍ଚରାଲ ଫଙ୍କସନାଲ ଇମ୍ପେୟାରମେଣ୍ଟ ହେଲା କିଡ଼ନୀର, ଆପଣଙ୍କ କ୍ରିଏଟିନ୍ ବଢ଼ିକି ରହିଲା କିମ୍ବା ଆପଣଙ୍କର ଅଲ୍ଟ୍ରାସାଉଣ୍ଡରେ 3 ମାସ ପର୍ଯ୍ୟନ୍ତ ଆପଣ ଯଦି କିଡ଼ନୀର କିଛିଟା ଫିଚର୍ସ ଦେଖାଗଲା, ଯେମିତିକି କିଡ଼ନୀ ସାଇଜ୍ ଛୋଟ ହେଇଗଲା, କୋର୍ଟିକୋମେଡୁଲାରୀ ଡିଫରେନ୍ସ ଲଷ୍ଟ ହେଇଗଲା, ହାଇପର ଇକୋସିଟି, ଏସବୁ ଯଦି ହେଉଛି ଆଉ 3 ମାସ ଧରିକି ଆପଣ ଯଦି କ୍ରିଏଟିନ୍ ଲେଭେଲଟା ବଢ଼ିକି ରହୁଛି, ତାହେଲେ ଆପଣଙ୍କୁ ସିକେଡି ହେବାର ଚାନ୍ସେସ୍ ଅଛି। ତ ଯେ ସିକେଡି ହେଲେ କିଛି ସିମ୍ପଟମ୍ ନ ବି ହେଇପାରେ। ସିକେଡ଼ିର ଡିଫରେଣ୍ଟ ଷ୍ଟେଜେସ୍ ଅଛି, ଜାଣିକରି ଆପଣ ସିମ୍ପଟମ୍ ହେବ। କିଛି ଲୋକଙ୍କ କ୍ଷେତ୍ରରେ ଗୋଡ଼ ଫୁଲିଥାଏ, କିଛି ଲୋକଙ୍କ କ୍ଷେତ୍ରରେ ରକ୍ତ କାରଣରୁ କମିଯାଏ, କିଛି ଲୋକଙ୍କ ଥକାବଟ ବା ଫେଟିଗନେସ୍ ଫିଲ୍ ହୁଏ, କିଛି ଲୋକଙ୍କ କ୍ଷେତ୍ରରେ ଖୁଜଲି ହୁଏ ବା ଆମେ ଅର୍ଟିକାରିଆ କହୁ, କିଛି ଲୋକଙ୍କ କ୍ଷେତ୍ରରେ ମାନେ ବହୁତ ଗୁଡ଼ାଏ ମସଲ୍ କ୍ରାମ୍ପ ହୁଏ, କିଛି ଲୋକଙ୍କ କ୍ଷେତ୍ରରେ ମାନେ ଆଖି ଚାରିଆଡ଼େ ଫୁଲିବ, ତ ବିଭିନ୍ନ ପ୍ରକାର ଭୋକ ଲାଗିବନି, ଏସବୁ ସିମ୍ପଟମ୍ ମଧ୍ୟ କିଡ଼ନୀ ଜନିତ ସମସ୍ୟା ର ଲକ୍ଷଣ ହେଇପାରେ। କିଛି ନଥାଇକିରି ମଧ୍ୟ ବହୁତ ଲୋକ ଆମ ପାଖକୁ ଆସନ୍ତି ଆଡ଼ଭାନ୍ସ ଷ୍ଟେଜ୍ରେ ସିକେଡ଼ିରେ, ଆଉ ସେମାନେ ଆସିଲା ବେଳକୁ କ୍ରିଏଟିନ୍ ତାଙ୍କର 10, 11, 9, 10 ଥାଏ। ତେଣୁ ଆପଣ ନିୟମିତ ଭାବରେ ଆପଣ କିଡ଼ନୀକୁ କେମିତି ସୁସ୍ଥ ରଖିବେ? ପ୍ରଥମ ତ କହିବି, ଆପଣ କିଡ଼ନୀ ସୁସ୍ଥ ରଖିବା ପାଇଁ ଆପଣ ପ୍ରବଳ ମାତ୍ରାରେ ପାଣି ପିଅନ୍ତୁ, କାରଣ ଆମର କଣ୍ଟ୍ରିରେ dehydration is a common cause. ଆମର ଝାଳ ବହୁତ ବାହାରେ, ଏଠି ଗରମ ଅଛି, ହ୍ୟୁମିଡ଼ିଟି ଅଛି ଏନଭାୟରମେଣ୍ଟରେ, ତ ଝାଳ ଯେହେତୁ ବହୁତ ବାହାରେ, ଆମର ଝାଳରେ ବାହାରିବା ଦ୍ୱାରା ଡିହାଇଡ୍ରେସନ୍ ହେବାର ସମ୍ଭାବନା ଥାଏ। ତେଣୁ ଆମକୁ କିଡ଼ନୀରେ ଆକ୍ରାନ୍ତ ହେବାର ସମ୍ଭାବନା ଯଥେଷ୍ଟ ଅଧିକ। ତେଣୁ ଆମେ ପ୍ରବଳ ମାତ୍ରାରେ ପାଣି ପିଇବା ସଙ୍ଗେ ସଙ୍ଗେ ବାଲାନ୍ସ ଡାଏଟ୍ ଖାଇବା କଥା, ସୁସ୍ଥ ଖାଦ୍ୟ ଖାଇବା କଥା। କିଛି ଯଦି ବେଡ଼ ବି, ଯେମିତିକି ସ୍ମୋକିଂ, ଆଲକୋହଲ ଅଛି, ତାକୁଠୁ ଆମେ ଆଭଏଡ଼ କରିବାର ଆବଶ୍ୟକତା ରହିଛି। ଯେଉଁମାନେ ଏୟାର ପଲ୍ୟୁସନରେ ଅଛନ୍ତି, ତାକୁ ଟିକେ ଆଭଏଡ଼ କରିବେ। ଯେଉଁମାନଙ୍କ ଡାଇବେଟିସ୍ ଅଛି, ଡାଇବେଟିସ୍ କଣ୍ଟ୍ରୋଲ କରିବେ ସୁଗରଟାକୁ। ବ୍ଲଡ଼ ପ୍ରେସର ଅଛି, ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରିବେ। କିଛିଟା ଇନଫେକ୍ସନ୍ ଯଦି ହେପାଟାଇଟିସ୍ ବି ଅଛି, ତାକୁ ଜାଣିକିରି ସେ ହିସାବରେ ଆପଣ ଟ୍ରିଟମେଣ୍ଟ ଆବଶ୍ୟକତା ପଡ଼ିଲେ କରିବାକୁ ପଡ଼ିବ। ତା ସଙ୍ଗେ ଆମେ ଏଗ୍ରିକଲଚର ଫିଲ୍ଡରେ ଆମେ ଅର୍ଗାନିକ୍ ଫାର୍ମିଂକୁ ପ୍ରୋତ୍ସାହିତ କରିବା ଏବଂ ପେଷ୍ଟିସାଇଡ଼୍ ଏବଂ ହାର୍ବିସାଇଡ଼୍ ଖାଇବା ନାହିଁ। ତା ବ୍ୟତୀତ ଯଦି ଆପଣଙ୍କର ଫ୍ୟାମିଲି ହିଷ୍ଟ୍ରିରେ ଡାଇବେଟିସ୍ ଅଛି, ମାନେ କିଡ଼ନୀ ଡିଜିଜ୍ ଅଛି, ତାହେଲେ ଆପଣ ଡେଫିନେଟଲି ଡାକ୍ତରଙ୍କ ପରାମର୍ଶରେ କିଛିଟା ଟେଷ୍ଟ କରିବାକୁ ପଡ଼ିବ।
ସେସବୁ ଯଦି କରିବେ, ପ୍ରବଳ ମାତ୍ରାରେ ପାଣି ପିଇବେ, ସୁସ୍ଥ ଖାଦ୍ୟ ଖାଇବେ, ନିୟମିତ ବ୍ୟାୟାମ କରିବେ, ବେଡ୍ ହ୍ୟାବିଟ୍ରୁ ଦୂରରେ ରହିବେ, ପେଣ୍ଟୋପ୍ରାଜଲ କିମ୍ବା ରେବିପ୍ରାଜଲ, ଯେଉଁଟାକି PPI ଯାହାକୁ କୁହନ୍ତୁ, ଏସିଡ୍ ବଟିକା ବେଶୀ ଦିନ ଖାଇବେ ନାହିଁ। ମାସେ 2 ମାସ ଖାଲି ଚଳିବ, ତାଠୁ ଅଧିକା ଖାଇବେ ନାହିଁ। ଏବଂ ତା ସଙ୍ଗେ ସଙ୍ଗେ ପେନ୍ କିଲର ଯେତେ ଚାହିଁବେ ପେନ୍ଟାକୁ ସହିବାକୁ ଚେଷ୍ଟା କରିବେ। ଯଦି ଅସହ୍ୟ ହେଉଛି, ତାହେଲେ ଡାକ୍ତରଙ୍କ ପରାମର୍ଶ ହିସାବରେ କିଛି ଦିନ ପାଇଁ ଆପଣ କିଛିଟା ଔଷଧ ଖାଇପାରିବେ। ଆଉ ମୁଁ ଭାବୁଛି କି କିଡ଼ନୀ ଜନିତ ସମସ୍ୟାକୁ ଯଦି ଖୋଜିବା, ତାହେଲେ ଆମ ପଶ୍ଚିମ ଓଡ଼ିଶାର ଘରେ ଘରେ ବର୍ତ୍ତମାନ ଗୋଟେ ଗୋଟେ ଗାଁରେ ପାଣିରେ କିଛି ହେଭି ମେଟାଲ ଅଛି ନା ସଏଲରେ, ମାଟିରେ କିଛି heavy metal, cadmium, mercury, lead ଏସବୁ ଗୁଡ଼ାକ ଧାତୁ ଥାଇପାରେ। ତାର ମଧ୍ୟ ଏନାଲିସିସ୍ ଚାଲିଛି। ଯାହାକୁ ଆମେ କିଛି କାରଣ ପାଉନୁ, ଆମେ ତାକୁ CKD U ବା chronic kidney of unknown etiology। ତାର କିଛି କାରଣ ଜଣାପଡ଼ୁନି, କିନ୍ତୁ ବହୁତ ଲୋକ ଆସୁଛନ୍ତି ଯାହାର କିଡ଼ନୀ ଖରାପ। ସେମିତି ସିକିଲ୍ ସେଲ୍ ଲୋକଙ୍କର ବି ମଧ୍ୟ କିଡ଼ନୀ ସମ୍ଭାବନା ଖରାପ ହେବାର ବେଶୀ ଥାଏ। ଏଇଟା କ୍ରୋନିକ୍ ଡିଜିଜ୍, ଯେଉଁମାନଙ୍କ 3 ମାସରୁ ଉର୍ଦ୍ଧ୍ୱ ଦେଇକରି ଆପଣଙ୍କର ରେନାଲ ଫଙ୍କସନ୍ଟା ଡିଟେରିଓରେଟ୍ ରହୁଛି କିମ୍ବା ଆପଣଙ୍କର ଷ୍ଟ୍ରକ୍ଚରାଲ କିଛି ପ୍ୟାଥୋଲୋଜି ଅଛି, କିଛିଟା ଷ୍ଟୋନ୍ ଯଦି ହେବ, ଅବଷ୍ଟ୍ରକ୍ସନ୍ ହେବ, ପ୍ରୋଷ୍ଟେଟ୍ ବେଶୀ ଦିନ ଧରିକି ବଢ଼ିକି ରହିଲା, ଅବଷ୍ଟ୍ରକ୍ସନ୍ ହେଉଥିବ, ସେଇଟା ମଧ୍ୟ କ୍ରୋନିକ୍ କିଡ଼ନୀ ଡିଜିଜ୍ ହେଇପାରେ। ଇନଫେକ୍ସନ୍, ୟୁରିନାରୀ ଇନଫେକ୍ସନ୍ ହେଇକରି ମଧ୍ୟ ହେଇପାରେ। ସେମିତି ଆହୁରି କିଛିଟା କନେକ୍ଟିଭ୍ ଟିସ୍ୟୁ ଅଛି, SLE, ଜୋଗ୍ରେନ୍ ସିଣ୍ଡ୍ରୋମ୍, ତାପରେ ଆପଣଙ୍କର ସ୍କ୍ଲେରୋଡର୍ମା, ଏଇ ସବୁ କଣ୍ଡିସନ୍ ମଧ୍ୟରେ ମଧ୍ୟ ଆପଣଙ୍କର କିଡ଼ନୀ ଡିଜିଜ୍ ହେବାର ସମ୍ଭାବନା ଥାଏ। ତ ଆପଣ ମୁଁ ସମ୍ୟକ ଭାବରେ ସୂଚନା ଦେଲି, ୟାକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲୋକଙ୍କୁ ସଚେତନ କରନ୍ତୁ। ବେଶୀ ଦିନ ଧରିକି ଆପଣ ପେନ୍ କିଲର ଖାଆନ୍ତୁ ନାହିଁ। ବେଶୀ ଦିନ ଧରିକି ଆପଣ ଏସିଡ୍ ବା ଆମର ଯେଉଁ ଏଣ୍ଟାସିଡ୍ ବଟିକା ଯେମିତି ଅଛି କି ଆମର ମାନେ PPI ଗୁଡ଼ାକ, ପ୍ରୋଟୋନ୍ ପମ୍ପ ଇନହିବିଟର, ଓମେପ୍ରାଜଲ, ପାନ୍ଟୋପ୍ରାଜଲ, ଲାନ୍ସୋପ୍ରାଜଲ, ଏଇଟା ଖାଆନ୍ତୁ ନାହିଁ। ପେନ୍ କିଲର ଲାଇକ୍ ମାନେ ଆପଣଙ୍କର ଆଇବୁପ୍ରୋଫେନ୍, ଇକୋସ୍ପ୍ରିନ୍ କିମ୍ବା ଆପଣଙ୍କର ନାପ୍ରୋକ୍ସେନ୍, ଆପଣଙ୍କର ନିମେସୁଲାଇଡ୍, ଏଇଟା ବେଶୀ ଦିନ ଆପଣ ଖାଆନ୍ତୁ ନାହିଁ। ଏସବୁ ଖାଇବା ଦ୍ୱାରା ଆପଣଙ୍କର ବହୁତ ଗୁଡ଼ାଏ ସାଇଡ଼୍ ଇଫେକ୍ଟ, ସେଥିରେ କିଡ଼ନୀ ମଧ୍ୟ ଗୋଟେ ସମସ୍ୟା ହେଇପାରେ। ଯଦି ଆପଣ ସଚେତନ ରହିବେ, ସୁସ୍ଥ ସମାଜ ପାଇଁ ସୁସ୍ଥ ଶରୀର ଆବଶ୍ୟକତା, ସୁସ୍ଥ ଶରୀର ପାଇଁ ସୁସ୍ଥ ଅଙ୍ଗର ଆବଶ୍ୟକତା। ହାର୍ଟ ହଉ, କିଡ଼ନୀ ହଉ, ଲିଭର ହଉ, ଲଙ୍ଗସ୍ ହଉ କିମ୍ବା ବ୍ରେନ୍ ହଉ, ସମସ୍ତ ଯଦି ଅଙ୍ଗ ପ୍ରତ୍ୟଙ୍ଗ ସୁସ୍ଥ ରହିବ, ତାହେଲେ ଗୋଟେ ସୁସ୍ଥ ମଣିଷ ହେଇପାରିବ। ସୁସ୍ଥ ମଣିଷ ହେଲେ ସୁସ୍ଥ ସମାଜ ହେଇପାରିବ। ଏହାକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲୋକଙ୍କୁ ସଚେତନ କରନ୍ତୁ, ନିଜେ ବି ସଚେତନ ରହନ୍ତୁ, ସମାଜକୁ ବି ସଚେତନ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।